ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଏ କଥା ଦେଖି ଖୁସି ଲାଗିଲା ଯେ ତମେ ତମ କଥାରେ ପୁରା ଅଟଳ, ପ୍ରତିଜ୍ଞାରେ ଅଚଳ। ଇଏ ବୀରତ୍ୱର ପ୍ରତୀକ। ଏ କଥା ଜାଣିବି ଯିଏ କାଳଯବନ ସହିତ ଯୁଦ୍ଧ କରିବ ସେ ଯୁଦ୍ଧରେ ନିଶ୍ଚିତ ମରିବ। ଏସବୁ କଥା ଜାଣିବି ନିଜର ବଚନ ରକ୍ଷା ପାଇଁ ମୋ ସହିତ ଯୁଦ୍ଧ କରିବା ପାଇଁ ଏମିତି ଏକାକୀ ଚାଲି ଆସିଛ। ସେଥିପାଇଁ ତମକୁ ଯୁଦ୍ଧରେ ମାରିବା ପୂର୍ବରୁ ମୁଁ ତମର ବୀରତ୍ୱ ପାଇଁ ତମକୁ ପ୍ରଣାମ କରୁଛି।
ମୁଁ ତୁମର ପ୍ରଣାମକୁ ସ୍ୱୀକାର କରୁଛି, ତୁମର ବୀରୋଚିତ ଭାବନାର ପ୍ରଶଂସା ମଧ୍ୟ କରୁଛି।
ଏବଂ ତୁମର ଅଜ୍ଞାନତାକୁ ଦେଖି ମତେ ହସ ମଧ୍ୟ ଲାଗୁଛି।
ହଁ, ତମେ ମତେ ଅଜ୍ଞାନୀ ଭାବୁଛ?
ଅବଶ୍ୟ ତୁମେ ତ ଅଜ୍ଞାନୀ।
ହଁ, ମୂର୍ଖ ଯୁବକ, ମାନିଲି ଯେ ତୁମେ ଜଣେ ବୀର, କିନ୍ତୁ ତାଠାରୁ ବି ଅଧିକ ମୂର୍ଖ। ମୂର୍ଖ, ତମର ରାଜାଙ୍କ ସହ କଥା ହବାର ଜ୍ଞାନ ନାହିଁ।
ମହାରାଜ କାଳଯବନ, ସତ୍ୟ ଏବଂ ମୂର୍ଖାମି ଇଏ ଦୁଇଟି ଭିନ୍ନ ଭିନ୍ନ କଥା। ମୁଁ ସତ୍ୟ କହିଲି, କିନ୍ତୁ ତାକୁ ଯଦି ତୁମେ ମୂର୍ଖାମି ଭାବିଲ ତାହେଲେ ଏଥିରେ ମୋର କଣ ଦୋଷ ଅଛି? ମୋ କହିବାର ଅର୍ଥ ହେଉଛି ଯେ ତମକୁ କେବଳ ଏ ବରଦାନ ମିଳିଛି ଯେ ତମକୁ ଯୁଦ୍ଧରେ କୌଣସି ଅସ୍ତ୍ର କି ଶସ୍ତ୍ରରେ ମରାଯାଇ ନପାରେ, କିନ୍ତୁ ତମେ ସେ ବରଦାନର ଏହି ଅର୍ଥ ବିଚାର କଲ ଯେ ତମେ କେବେ ବି ମରିବ ନାହିଁ। ଏମିତି ବରଦାନ କୌଣସି ଦେବତା ବି ଦେଇପାରିବେନି, କାରଣ ଯିଏ ଜନ୍ମ ନେବ ସିଏ ମରିବା ନିଶ୍ଚିତ। ଏହା ହିଁ ପ୍ରକୃତିର ନିୟମ। ଇଏ ଭିନ୍ନ କଥା ଯେ ସେ ମରିବ କେମିତି, କାରଣ ଏହା ଜରୁରୀ ନୁହଁ ଯେ ପ୍ରତିଟି ମନୁଷ୍ୟକୁ ଯୁଦ୍ଧରେ କୌଣସି ଅସ୍ତ୍ରରେ ହିଁ ମରାଯିବ। ଆରେ ଅଜ୍ଞାନୀ ରାଜା, ମୃତ୍ୟୁର ଆଗମନ ଅନେକ ଉପାୟରେ ହୋଇପାରେ। ଏ ମୁହୂର୍ତ୍ତରେ ତମେ ମତେ ମାରିବା କଥା ଚିନ୍ତା କରୁଛ, କିନ୍ତୁ ଏମିତି ବି ହୋଇପାରେ ଯେ ତମ ନିଜର ମୃତ୍ୟୁ ତମ ସମ୍ମୁଖରେ ଠିଆ ହେଇଥାଇପାରେ।
ଦେଖ କୃଷ୍ଣ, ତମେ ଯୁଦ୍ଧ କରିବାକୁ ଆସିଛ ନା ଶାସ୍ତ୍ର ଭାଷା? ଯଦି ତମେ ଭାବୁଥାଅ ଯେ ଏଭଳି ଏପଟ ସେପଟ କଥା କହି ତମେ ନିଜର ମୃତ୍ୟୁର ଆଗମନକୁ କିଛି ସମୟ ପାଇଁ ପ୍ରତିରୋଧ କରିପାରୁଛ, ତାହେଲେ ଏହା ତମର ଭୁଲ। ସେଥିପାଇଁ ଏବେ କୁହ ଯେ ତମେ ଯୁଦ୍ଧ ପାଇଁ କୋଉ ଅସ୍ତ୍ର ସାଙ୍ଗରେ ନେଇ ଆସିଛ? ମୁଁ ବି କେବଳ ସେଇ ଅସ୍ତ୍ର ଦ୍ୱାରା ଯୁଦ୍ଧ କରିବି।
ମୁଁ କହିଥିଲି ଯେ ଯୁଦ୍ଧ କେବଳ କାଳଯବନ ଏବଂ କୃଷ୍ଣ ମଧ୍ୟରେ ହେବ, ତାହେଲେ ଅସ୍ତ୍ରର କଣ ଆବଶ୍ୟକତା ରହିଛି?
ହଁ, ଇଏ ହେଲା ଠିକ ପୁରୁଷୋଚିତ କଥା। ତମ ନିକଟରେ ନା କୌଣସି ରଥ ଅଛି ନା କୌଣସି ସବାରି, ସେଥିପାଇଁ ମୁଁ ବି ରଥ ଛାଡି ଭୂମିକୁ ଓହ୍ଲାଇ ତୁମ ସହିତ ଯୁଦ୍ଧ କରିବି। ଏବେ ଦେଖ, ମୁଁ ମୋ ଅସ୍ତ୍ର ବି ଏଇଠି ରଖିଦେଲି। ହଁ, ଏବେ ମୁଁ ତମର ସମକକ୍ଷ ହେଇଗଲି ନା?
ନାଇଁ ମହାରାଜ କାଳଯବନ, ତୁମେ ମୋର ସମକକ୍ଷ ହେଇନାହ।
କହିବାର ଅର୍ଥ?
ଦେଖ, ମୁଁ ଏ ରଣଭୂମିରେ ଏକାକୀ ଦଣ୍ଡାୟମାନ, ମୋ ପଛରେ ସହାୟତା ନିମିତ୍ତ ସେନା ନାହିଁ। ସେପଟେ ତମେ ନିଜର ରଥ ତ୍ୟାଗ କରି ରଥରୁ ଅବତରଣ କରିଛ ସତେ, କିନ୍ତୁ ତମର ସେନା ଦୂରରୁ ମତେ ଜଗି ରହିଛନ୍ତି, ଯିଏକି କେବେ ବି ଆକ୍ରମଣ କରିପାରନ୍ତି। ସେଥିପାଇଁ ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ଥାଏ, ତାହେଲେ ମୁଁ ଯେମିତି ମୋ ସେନାକୁ ଛାଡ଼ି ଏକାକୀ ଆସିଛି, ଠିକ ସେମିତି ଆପଣ ବି ନିଜ ସେନାକୁ ତ୍ୟାଗ କରି ଅନେକ ଦୂରକୁ ଏମିତି ଏକ ସ୍ଥାନକୁ ମୋ ସାଙ୍ଗରେ ଏକାକୀ ଚାଲନ୍ତୁ, ଯେଉଁଠିକି ଅନ୍ୟ କେହି ନା ଆପଣଙ୍କୁ ସାହାଯ୍ୟ କରିବାକୁ ଆସିପାରିବେ ନା ମତେ ସାହାଯ୍ୟ କରିବାକୁ।
ହଁ, ମଞ୍ଜୁର, ମତେ ଏ କଥା ବି ମଞ୍ଜୁର। ସେନାନାୟକ,
ଆଜ୍ଞା।
ମୋର ଆଜ୍ଞା ଯେ ଯୋଉଠିକି ଆମେ ଦୁହେଁ ଯାଉଛୁ ସେଠାକୁ କେହି ବି ଆମ ପଛରେ ନ ଆସନ୍ତି।
ଆଜ୍ଞା।
ତମେ ସେନାଙ୍କ ସହିତ ଏଇଠି ଛିଡାଇ ମତେ ଅପେକ୍ଷା କରିବ,
ଯଥା ଆଜ୍ଞା।
ଆଉ ନଗରକୁ ଘେରାଉ କରି ରଖ, ଯେମିତି ସହରରୁ କେହି ବି ବାହାରି ନ ପାରନ୍ତି।
ମହାରାଜ,
ମୋର ଏ ଆଜ୍ଞା ଯାଇ ସମସ୍ତ ସେନାକୁ ଶୁଣେଇ ଦିଅ। ଯାଅ,
ଯଥା ଆଜ୍ଞା।
ଚାଲ। ଏବେ କୋଉଠିକି ଯିବାର ଅଛି?
ସେଠିକି ଯେଉଁଠି ଆମ ଦୁହିଁଙ୍କୁ କେହି ଦେଖିପାରିବେନି।
ଚାଲ।
ଚାଲ।
ମହାରାଜାଙ୍କର ଆଜ୍ଞା ଯେ ଯୋଉ ପର୍ଯ୍ୟନ୍ତ ସେ କୃଷ୍ଣଙ୍କ ସହିତ ଯୁଦ୍ଧ କରିକି ନ ଫେରି ଆସନ୍ତି, ତୁମେ ସମସ୍ତେ ଏଇଠି ଏମିତି ରହିବ। ଆଉ ନଗରକୁ ଚାରିପଟରୁ ଘେରାଉ କରିନିଅ, ଯେମିତି ନଗରରୁ କେହି ବାହାରକୁ ଯାଇ ନପାରେ।
ହଁ, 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 ଦେଖ, ଏବେ ତ ଏକାକିତ୍ୱ ଆସିଲା।
ଏକାକିତ୍ୱ ଆସିଗଲା, ତାହେଲେ ତ ପଳାୟନ କରିବା ଉଚିତ।
ହଁ, କାପୁରୁଷ, ପଳାତକ, ବିଶ୍ୱାସଘାତକ, ତୁ ଭାବିଛୁ ତୁ ମୋ ଠାରୁ ଖସି ଚାଲିଯିବୁ, କିନ୍ତୁ ତୁ ଜାଣିନୁ କାଳ ଯବନ ଠାରୁ ତୁ ଖସିକି ଯାଇପାରିବୁ ନାହିଁ। ମୁଁ ତତେ ଏବେ ଧରୁଛି। କାଳ ଯବନ ହାତରୁ ତା ଶିକାର କେବେ ହେଲେ ଖସି ଯାଇପାରିବନି। ର ପଳାତକ, ର ପଳାତକ, ର, ତୁ ଯାଇପାରିବୁନି।
ମୁଁ ତମ ଠାରୁ ରକ୍ଷା ପାଇବା ପାଇଁ ଦୌଡୁନି କାଳଯବନ, କିନ୍ତୁ ମୁଁ ଏଥିପାଇଁ ଦୌଡୁଛି ଯେ ଦୌଡ଼ିଲେ ଶରୀରରେ ଉତ୍ତାପ ସୃଷ୍ଟି ହେବ, ରକ୍ତ ଗରମ ହେବ, ତାପରେ ଯୁଦ୍ଧର ମଜା ଆସିବ।
ଆଉ କେତେ ଦୂର ଯିବାକୁ ହବ?
ବାସ୍ ଆଉ କିଛି ବାଟ।
ଆଉ କେତେ ବାଟ?
ଆରେ ବାବା, ଆଉ ଅଳ୍ପ ବାଟ।
ବାବା, ଆଉ ଅଳ୍ପ ବାଟ।
ଆରେ ଏମିତି ପଳେଇ ଯାଉଛୁ କାହିଁକି? ମତେ ତ ଲାଗୁଛି ତୁ ଯୁଦ୍ଧ କରିବାକୁ ଡରିଗଲୁଣି, ସେଥିପାଇଁ ତୁ ରଣ ଛାଡି ପଳାୟନ କରୁଛୁ। ହଁ, ତୁ ଜଣେ ପଳାତକ।
ପଳାତକ? ତୁମେ ମତେ ପଳାତକ କହିଲ? ଆହା, କେତେ ସୁନ୍ଦର ନାଁଟି ଦେଲ ତମେ। ଆଜି ପର୍ଯ୍ୟନ୍ତ ଭକ୍ତଗଣ ମୋର ଅନେକ ନାମ ରଖିଛନ୍ତି, କିନ୍ତୁ ଏଭଳି ସୁନ୍ଦର ନାମ ପୂର୍ବରୁ କେହି ରଖିନଥିଲେ। ପଳାତକ। ଆହା, ଖୁସି ଲାଗିଲା।
ଆରେ ଖୁସି ତତେ ସେତେବେଳେ ଲାଗିବ ଯେତେବେଳେ କାଳ ଯବନ ତୋ ଗୋଡ ଉପରେ ଗୋଡ ରଖି ତୋ ଶରୀରକୁ ଦୁଇ ଫାଳ କରିଦବ।
ଆରେ ମତେ ଧରିଲେ ସିନା ମୋର ଦୁଇ ଫାଳ କରିପାରିବ।
ହଁ,
ମୁଁ ଏକଥା ଦେଖୁଛି ଯେ କ୍ଷିପ୍ର ଦୌଡ଼ିବାରେ ବି ତୁମେ ମୋ ଠାରୁ ହାରିଗଲଣି। ଆରେ ଯଦି ପ୍ରଥମ ଦୌଡ଼ ପ୍ରତିଯୋଗିତାରେ ହାରିଗଲ, ତାହେଲେ ତୁମେ କଣ ସମ୍ମୁଖୀନ ହବ?
ଆଉ କେତେ ଦୂର?
ଆରେ ବାବା, ଆଉ ଅଳ୍ପ ବାଟ।
ହଁ, ଆରେ ମଶାଟା ବାଘ ସମ୍ମୁଖରେ କେତେ ସମୟ ପର୍ଯ୍ୟନ୍ତ ଉଡି ପାରିବ? ବାଘର ଗୋଟାଏ ଗୋଟାଏ ଲମ୍ଫ ତା ପାଇଁ ଯଥେଷ୍ଟ। ଆଉ କେତେ ବାଟ ପଳାତକ?
କରିବାକୁ ଯିଏ ଆସିଥିଲା ରଣ, ଖେଳାନ୍ତି ଖେଳ ଯେ ତାକୁ ଶ୍ରୀହରି। ରଣରୁ ପଳାଇ ପଳାତକ ନାମ ସେଇ ଦିନୁ ପ୍ରଭୁ ନେଲେ ଆଦରି। ଯୋଗୀ ନୀତି ନୀତି ଧ୍ୟାନ କରୁଥାନ୍ତି ଏଇ ଚରଣକୁ ପାଇବା ପାଇଁ। କରିଥିଲେ କେତେ ପୁଣ୍ୟ ଜୀବନରେ ପାରିବ ଏଇ ଚରଣକୁ ଛୁଇଁ। କାଳ ଯବନର କାଳଟି ଯୋଉଠି ପ୍ରଭୁ ତାକୁ ସାଥେ ଯାଆନ୍ତି ନେଇ।
ତୁ ଭାବିଛୁ ତୁ ମୋଟା ରକ୍ଷା ପାଇଯିବୁ? ହଁ, ତୁ ଭାବିଛୁ ଯେ ତୁ ଏ ଅନ୍ଧାର ଗୁମ୍ଫା ଭିତରେ ଲୁଚିଗଲେ ମୋଟା ରକ୍ଷା ପାଇଯିବ? ଏହା ତୋର ଭୁଲ ଧାରଣା। ଆରେ କାଳ ଯବନ ତ ବଡ ବଡ ବାଘଙ୍କୁ ବି ଏମିତିଆ ଗୁମ୍ଫାରେ ପଶି ମାରିଛି। ତୁ ତ ଗୋଟାଏ ସାଧାରଣ ମଣିଷ। ହଁ, ଇଏ ବି ଭଲ ହେଲା ଯେ ତୁ ଏ ଅନ୍ଧାର ଗୁମ୍ଫାରେ ନିଜେ ପଶିଗଲୁ। ଏବେ ଦୌଡ଼ିବାକୁ ଆଉ ତତେ ବାଟ ମିଳିବନି। ହଁ, ତୁ ଭାବିଛୁ ଯେ ତୁ ଏ ଅନ୍ଧାର ଗୁମ୍ଫା ଭିତରେ ଲୁଚିଗଲେ ମୋଟା ରକ୍ଷା ପାଇଯିବୁ ତ? ଏହା ତୋର ଭୁଲ ଧାରଣା।
ଆରେ କାଳ ଯବନ ତ ବଡ ବଡ ବାଘକୁ ବି ଏମିତିଆ ଗୁମ୍ଫାରେ ପଶି ମାରିଛି, ତୁ ତ ଗୋଟାଏ ସାଧାରଣ ମଣିଷ।
ମୁଁ ଏବେ ଶୋଇବାକୁ ଚାହେଁ, ମନ ଭରି ଶୋଇବାକୁ ଚାହେଁ। ସେଥିପାଇଁ ମୋତେ ଏମିତି ବର ଦିଅନ୍ତୁ ଯେ ମୁଁ ଶୋଇବା ସମୟରେ ମୋ ନିଦ୍ରାରେ ଯେମିତି କେହି ବାଧା ସୃଷ୍ଟି ନ କରେ।
ତଥାସ୍ତୁ, ତାହା ହିଁ ହେବ। ମୁଁ ବର ଦଉଛି ଯେ ଯେକୌଣସି ପ୍ରାଣୀ ଆପଣଙ୍କୁ ଶୟନରୁ ବିରତ କରି ଜାଗ୍ରତ କଲେ ଆପଣଙ୍କ ଦୃଷ୍ଟି ପଡ଼ିବା ମାତ୍ରକେ ସେ ସେହି କ୍ଷଣି ଭସ୍ମ ହେଇଯିବ।
ହଁ ହଁ, ଆରେ ମୂଷା ଭଳି ଗାତରେ କାହିଁକି ଲୁଚି ମରୁଛୁ? ସେଠି ତ ଭାରି ବଡ ବଡ କଥା କହୁଥିଲୁ, ପୁରୁଷ ହୋଇଥିଲେ ସାମ୍ନାକୁ ଆ। ମୁଁ ଜୀବନରେ ବଡ ବଡ କାପୁରୁଷ ଏବଂ ପଳାତକ ଦେଖିଥିଲି, କିନ୍ତୁ ତୋ ଭଳି କାହାକୁ ବି ଦେଖିନି। ବାহ, ସ୍ତ୍ରୀ ଲୋକଙ୍କ ଭଳି ମୁହଁରେ ଚାଦର ଘୋଡେଇ ଶୋଇପଡିଛୁ, ଏମିତି ଘୁଙ୍ଗୁଡି ମାରୁଛୁ ଯେମିତି ଅନେକ ଦିନରୁ ଶୋଇଛୁ, ଯେମିତି ଏ ଦୁନିଆର ଭଲ ମନ୍ଦ କିଛି ବି ଜାଣିନୁ। ଦେଖ ଦେଖ, ମୋର କ୍ରୋଧଜାତ ହଉଛି, ସେଥିପାଇଁ ତୋତେ ଅନ୍ତିମ ଚେତାବନୀ ଦଉଛି ଯେ ଉଠ, ମୋ ସହ ଯୁଦ୍ଧ କର, ନଚେତ ଏଇଠି ପଶିଦେବି। ହଁ, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଶୋଇଥିବା ଶତ୍ରୁ ଉପରେ ଆକ୍ରମଣ କରିଲେ ସେଥିରେ ମୋ ବୀରତ୍ୱର ଅପମାନ ହବ, କିନ୍ତୁ ଆଜି ତୁ ମତେ ମୋ ବୀରତ୍ୱ ବିରୁଦ୍ଧ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛୁ, କାହିଁକି ନା ମୁଁ ଜାଣିଛି ତୁ ମିଶି ମିଶିକା ଶୋଇଛୁ। ଉଠ, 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 ଉଠ। ତୋ କାଳ, କାଳ ଯବନ, ତୋ କାଳ। ଉଠ, ନହେଲେ ଏବେ ମୋ ପାଦରେ ତୋ ମୁଣ୍ଡ ଦଳି ଦେବେ। ଉଠ।
କିଏ ସେ ଦୁଷ୍ଟ ମୋତେ ନିଦ୍ରାରୁ ଜାଗ୍ରତ କଲା? କିଏ ମୋର ନିଦ୍ରା ଭଙ୍ଗ କଲା?
ସହସାଏ ଚାରି ଦିଗ ଯେ କିପରି ହୋଇଗଲା ଏତେ ଆଲୋକମୟ। ନା ଅଛି ସୂରୁଜ ନା ଅଛି ଚନ୍ଦ୍ରମା, ଗୁମ୍ଫା ହେଲା ଏତେ ଉଜ୍ଜ୍ୱଳମୟ। ସେ ତେଜରୁ ପୁଣି ଆଉ ଏକ ତେଜ ତେଜମୟ ହୋଇ ପ୍ରକଟ ହେଲା। ତେଜମୟ ସେଇ ଜ୍ୟୋତିର ସ୍ୱରୂପ ରାଜାଙ୍କୁ ଆଶ୍ଚର୍ଯ୍ୟ ଚକିତ କଲା। ତେଜମୟ ସେଇ ଜ୍ୟୋତିର ସ୍ୱରୂପ ରାଜାଙ୍କୁ ଆଶ୍ଚର୍ଯ୍ୟ ଚକିତ କଲା। ମାୟାରେ ମୋହିତ ଦେଖିଣ ଭକ୍ତକୁ ମୃଦୁ ମୃଦୁ ପରା ପ୍ରଭୁ ହସନ୍ତି। ହଟିଯାଏ ଯେତେ ଆଖିରୁ ଅନ୍ଧାର, ଭକ୍ତ ପୁଣି ପ୍ରଭୁଙ୍କୁ ଚିହ୍ନୁଥାନ୍ତି। ଚରଣରୁ ପୁଣି ମସ୍ତକ ଯାଏଟି ପ୍ରଭୁଙ୍କର ସେ ସ୍ୱରୂପ ଦେଖନ୍ତି। ଏଇ ନିର୍ଜନ ବନେ ଆସିଲେ ଟିକିଏ, ଏଇ କଥା ଭକ୍ତ ମନେ ଭାଳନ୍ତି। ମାୟାରେ ମୋହିତ ଦେଖିଣ ଭକ୍ତକୁ ମୃଦୁ ମୃଦୁ ପରା ପ୍ରଭୁ ହସନ୍ତି।
ହେ ମହାପ୍ରକାଶ, ଆପଣ କିଏ? ପଦ୍ମ ଭଳି ପାଦରେ ଚାଲି କଣ୍ଟକପୂର୍ଣ୍ଣ ଏଇ ଜଙ୍ଗଲ ଭିତରେ ସ୍ଥିତ ଏ ଅନ୍ଧାରପୂର୍ଣ୍ଣ ଗୁମ୍ଫାରେ ନିଜର ଦିବ୍ୟାଲୋକ ବ୍ୟାପ୍ତ କରୁଛନ୍ତି। ମୁଁ ଭାବୁଛି ଆପଣ ସ୍ୱୟଂ ତେଜସ୍ୱୀଙ୍କ ମଧ୍ୟରେ ସବୁଠୁ ତେଜସ୍ୱୀ ଭଗବାନ ଅଗ୍ନିଦେବ ନୁହନ୍ତି ତ, ଯିଏ ତେଜକୁ ବି ତେଜ ପ୍ରଦାନ କରିଥାନ୍ତି? କିମ୍ବା ଆପଣ ସୂର୍ଯ୍ୟଦେବ ନୁହନ୍ତି ତ? କିନ୍ତୁ ଆପଣଙ୍କ ତେଜରେ ଉତ୍ତାପ ନାହିଁ। ସେଥିପାଇଁ ମୋ ବିଚାରରେ ଯେ ଆପଣ ଅବଶ୍ୟ ଦେବତାଙ୍କ ଆରାଧ୍ୟ ପ୍ରଭୁ ବ୍ରହ୍ମା, ବିଷ୍ଣୁ କିମ୍ବା ଶିବଙ୍କ ମଧ୍ୟରୁ ଜଣେ। ଯେମିତି ଦୀପକର ପ୍ରକାଶରେ ଘନ ଅନ୍ଧକାର ପଳାୟନ କରିଥାଏ, ଠିକ୍ ସେମିତି ଆପଣ ନିଜର ତେଜସ୍ୱୀ ଅଙ୍ଗର କାନ୍ତିରେ ଏ ଗୁମ୍ଫାର ଅନ୍ଧକାରକୁ ଦୂର କରୁଛନ୍ତି। ହେ ମହାତେଜ, ଆପଣଙ୍କ ପରମ ଦିବ୍ୟ ଏବଂ ଅସହ୍ୟ ତେଜରେ ମୋ ଶକ୍ତି ହ୍ରାସ ଘଟୁଛି। ମୋ ନେତ୍ର ଅନେକ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିପାରିବନି। ହେ ପ୍ରଭୁ, ମୁଁ ଇକ୍ଷ୍ୱାକୁ ବଂଶଜ ମହାରାଜା ମାନ୍ଧାତାଙ୍କ ପୁତ୍ର ମୁଚୁକୁନ୍ଦ ସତ୍ ହୃଦୟରେ ଆପଣଙ୍କ ବିଷୟରେ ଜାଣିବାକୁ ଇଚ୍ଛୁକ। ତେଣୁକରି ହେ ପୁରୁଷୋତ୍ତମ, ଯଦି ଆପଣ ଚାହାନ୍ତି ତାହେଲେ ଆପଣ ନିଜର ଜନ୍ମ, କର୍ମ ଏବଂ ଗୋତ୍ର ବିଷୟରେ କହିବାକୁ କୃପା କରନ୍ତୁ।
ରାଜନ, ମୋର ହଜାରେ ଜନ୍ମ, ହଜାରେ କର୍ମ ଏବଂ ସହସ୍ର ନାମ ଅଛି, ଯାହାର ଗଣନା ମୁଁ ନିଜେ ମଧ୍ୟ କରିବା ଅସମ୍ଭବ। ଏହା ସମ୍ଭବ ଯେ ଜଣେ ପୁରୁଷ ନିଜର ଅନେକ ଜନ୍ମର ପରିଶ୍ରମ ଦ୍ୱାରା ଏ ପୃଥିବୀର ବାଲିକଣାକୁ ଗଣି ଦେଇପାରେ, କିନ୍ତୁ ମୋର ଜନ୍ମ, ଗୁଣ, କର୍ମ ଏବଂ ନାମର ଗଣନା ଜଣେ ଅସୀମ ଜନ୍ମରେ ବି କରିବା ଅସମ୍ଭବ। ସନକ, ସଦାନନ୍ଦ ଆଦି ମୋର ପରମ ଋଷିଗଣ ବି ମୋର ନାମ ଏବଂ ମୋର ଗୁଣର ପାରାବାରକୁ ଲାଭ କରିପାରିନାହାନ୍ତି। ତଥାପି ହେ ପ୍ରିୟ ମୁଚୁକୁନ୍ଦ, ଯେହେତୁ ପୂର୍ବରୁ ତୁମେ ଅନେକ ଜନ୍ମ ପର୍ଯ୍ୟନ୍ତ ମୋତେ ଆରାଧନା କରିଛ, ସେଥିପାଇଁ ମୁଁ ଏ ପ୍ରଶ୍ନର ଉତ୍ତରରେ ତୁମକୁ ମୋର ବର୍ତ୍ତମାନ ଜନ୍ମ ଏବଂ ନାମର ବର୍ଣ୍ଣନା କରୁଛି। ଶୁଣ। ବ୍ରହ୍ମଦେବ ମୋତେ ଧର୍ମର ରକ୍ଷା ଏବଂ ଅସୁରଙ୍କ ସଂହାର ନିମିତ୍ତ ପ୍ରାର୍ଥନା କରିଥିଲେ। ତାଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ମୁଁ ଯଦୁବଂଶର ଶ୍ରୀ ବସୁଦେବଙ୍କ ଗୃହରେ ଅବତାର ଗ୍ରହଣ କରିଛି। ସେଥିପାଇଁ ସମସ୍ତେ ମୋତେ ବାସୁଦେବ କୃଷ୍ଣ କୁହନ୍ତି। ଏ ପର୍ଯ୍ୟନ୍ତ କାଳନେମି ରାକ୍ଷସ, ଯିଏ କଂସ ରୂପରେ ଜନ୍ମ ଲାଭ କରିଥିଲା ଏବଂ ତା ସହିତ ପ୍ରଳମ୍ବ ଆଦି ଅନ୍ୟ କେତେଜଣ ଅସୁରଙ୍କୁ ସଂହାର କରିସାରିଛି। ଏ ଯବନ ରାଜା, ଯିଏ ମୋ ପ୍ରେରଣା ଦ୍ୱାରା ତୁମର ତୀକ୍ଷ୍ଣ ଦୃଷ୍ଟିରେ ଭସ୍ମ ହୋଇଗଲା, ତା ନାଁ କାଳଯବନ ଥିଲା। ରାଜନ, ତୁମ ଉପରେ ପ୍ରସନ୍ନ ହୋଇ ମୁଁ ତୁମକୁ ମୋର ଏ ଜନ୍ମର ଗୂଢ଼ ବୃତ୍ତାନ୍ତ ବୟାନ କରିସାରିଛି। ତୁମେ ପୂର୍ବରୁ ଯେଉଁ ଅନେକ ଜନ୍ମ ପର୍ଯ୍ୟନ୍ତ ମୋତେ ଆରାଧନା କରିଛ, ତାର ଫଳଦାନ କରିବା ପାଇଁ ମୁଁ ନିଜେ ତୁମ ନିକଟକୁ ଏ ଗୁମ୍ଫାକୁ ଆସିଛି। ତେଣୁ ହେ ରାଜର୍ଷି ମୁଚୁକୁନ୍ଦ, ଆଜି ତୁମର ଯାହା ବି ଅଭିଳାଷ ରହିଛି ମୋ ଠାରୁ ମାଗିନିଅ। ମୁଁ ତୁମର ସମସ୍ତ ଅଭିଳାଷ, ସମସ୍ତ ଲାଳସା ପୂର୍ଣ୍ଣ କରିଦେବି। କାରଣ ଯିଏ ଥରେ ମୋର ଶରଣାପନ୍ନ ହୋଇଥାଏ, ତା ପାଇଁ ଏମିତି ଆଉ କୌଣସି ବସ୍ତୁ ରହିଯାଏ ନାହିଁ ଯାହା ପାଇଁ ସେ ସନ୍ତାପ କରିବ।
ଭଗବାନ, ମୁଁ ରାଜା ଥିଲି। ରାଜ୍ୟ ଲକ୍ଷ୍ମୀଙ୍କ ମତରେ ଲାଳାୟିତ ହୋଇ ମୁଁ ମୋର ମର ଶରୀରକୁ ନିଜର ଆତ୍ମା, ନିଜର ସ୍ୱରୂପ ବିଚାର କରୁଥିଲି ଏବଂ ରାଜକୁମାର, ରାଣୀ, ଧନ, ରାଜକୋଷ ଏବଂ ପୃଥିବୀର ମୋହରେ ପଡ଼ିଯାଇଥିଲି, ଯେଉଁଥିରେ କି ମୋ ଜୀବନର ଅନେକ ସମୟ ନିଷ୍ଫଳ ଏବଂ ବୃଥା ହେଇଗଲା। ଏ ଜନ୍ମରେ ମୁଁ ଅନେକ ଯଜ୍ଞାଦି, ଧର୍ମ, କର୍ମ ଏବଂ ଅନେକ ଦାନ ପୁଣ୍ୟ ବି କରିଥିଲି, କିନ୍ତୁ ଏସବୁ ହିଁ କାମନା ନିମନ୍ତେ କରିଥିଲି ଯେ ମୁଁ ପରଜନ୍ମରେ ଏହାଠୁ ବି ବଡ଼ ସମ୍ରାଟ ହେବି। ଏହି ବୃଦ୍ଧି ପାଉଥିବା କାମନାର ଫାଶରେ ପଡ଼ି ମୁଁ ଜନ୍ମ ଜନ୍ମାନ୍ତର ଯାଏ ଏ ମର୍ତ୍ତ୍ୟ ଲୋକରେ ଘୁରି ବୁଲୁଥିଲି। କିନ୍ତୁ ଆଜି ଆପଣ ମୋ ଉପରେ ପରମ ଅନୁଗ୍ରହ ବୃଷ୍ଟି କରିଛନ୍ତି, କାରଣ ଆପଣଙ୍କ ଦର୍ଶନ ମାତ୍ରକେ କିଛି ପରିଶ୍ରମ ବିନା ଆଜି ମୋ ମୋହର ସବୁ ବନ୍ଧନ ଛିନ୍ନ ହେଇଗଲା। ନା ଏବେ ମୋର ଚକ୍ରବର୍ତ୍ତୀ ରାଜ୍ୟର ମୋହ ଅଛି, ନା ସ୍ତ୍ରୀ, ପିଲା ଏବଂ ଗୃହସ୍ଥର। ପ୍ରଭୁ, ମୋତେ ଏଭଳି ସ୍ଥାନକୁ ଆଣି ଏବେ ସାଂସାରିକ ବରଦାନର ପ୍ରଲୋଭନ ଦେଖାନ୍ତୁ ନାହିଁ। ହେ ଅନ୍ତର୍ଯାମୀ, ମୁଁ ଆପଣଙ୍କ ଚରଣ ସେବା ବ୍ୟତୀତ ଅନ୍ୟ କୌଣସି ବର ମାଗିବାକୁ ଚାହୁଁନି। କେବଳ ମୋତେ ଆପଣଙ୍କର ଅନନ୍ୟ ଭକ୍ତିର ବର ହିଁ ପ୍ରଦାନ କରନ୍ତୁ। ହେ ପ୍ରଭୁ, କେବଳ ଏହି ବର ଦିଅନ୍ତୁ।
ମହାରାଜ ମୁଚୁକୁନ୍ଦ, ମହାରାଜ ମୁଚୁକୁନ୍ଦ, ତୁମର ମତି ଏବଂ ତୁମର ନିଷ୍ପତ୍ତି ବହୁତ ପବିତ୍ର ଏବଂ ଉଚ୍ଚ କୋଟିର ଅଟେ। ମୁଁ ତୁମକୁ ସବୁ ପ୍ରକାରର ବର ଦେବାକୁ ପ୍ରଲୋଭନ ଦେଖାଇଲି, ତଥାପି ବି ତମ ବୁଦ୍ଧି କାମନାର ଅଧୀନ ହେଲା ନାହିଁ। ମୁଁ ତୁମର ପରୀକ୍ଷା ନେବା ପାଇଁ ତୁମକୁ ଏ ପ୍ରଲୋଭନ ଦେଖାଇଥିଲି, କାରଣ ଯିଏ ମୋର ପ୍ରକୃତ ଭକ୍ତ ହେଇଥିବ ତାର ବୁଦ୍ଧି କେବେ ଅନ୍ୟ କାମନାରେ ପଥଭ୍ରଷ୍ଟ ହେବ ନାହିଁ। ମୁଁ ତୁମର ଏ ଭାବନାରେ ଅତି ପ୍ରସନ୍ନ। ସେଥିପାଇଁ ତୁମେ ନିଜର ସମସ୍ତ ମନୋଭାବନାକୁ ମୋତେ ସମର୍ପଣ କରିଦିଅ ଏବଂ ବଦ୍ରିକା ବନରେ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ତପସ୍ୟା କର। ତୁମେ ତମର ଏହି ଜନ୍ମରେ ନିଜର କ୍ଷତ୍ରିୟ ଧର୍ମ ପାଳନ କରି ଶିକାରରେ ଅନେକ ପଶୁ ଏବଂ ଜୀବଙ୍କୁ ବଧ କରିଛ। ସେଥିପାଇଁ ଘୋର ତପସ୍ୟା ଦ୍ୱାରା ତମର ସେ ପାପକୁ ଧୋଇଦିଅ, ଯେଉଁଥିରେ ତୁମେ ବିଷୟ ବାସନାରୁ ମୁକ୍ତ ହୋଇ ମୋ ଭକ୍ତି ଦ୍ୱାରା ମୋ ବିଶୁଦ୍ଧ ପରମାତ୍ମା ରୂପ ତୁମେ ପ୍ରାପ୍ତ କରିବ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।